ଶବକୁ ୩ ଘଣ୍ଟା କାଳ ଜଗି ବସିଲା ଏକ ବୁଲା ମାଙ୍କଡ଼। ଶବର ଗୋଡ଼ ନିକଟରେ ମୁଣ୍ଡ ଲଗାଇ କାନ୍ଦିବା ସହ ଶବକୁ ଆଉଁସି ଦେବାର ଦୃଶ୍ୟ ପରିବାର ସମେତ ଗ୍ରାମବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ମାଙ୍କଡ଼ ସହିତ ମୃତ ମହିଳାଙ୍କର କୌଣସି ସମ୍ପର୍କ ନଥିଲେ ବି ଏଭଳି ଦୃଶ୍ୟ ପରିବାର ଲୋକଙ୍କ ଆଖିରେ ଲୁହ ଆଣିଦେଇଥିଲା। ପାରାଦୀପ ଏରସମା ବ୍ଲକ ନୂଆ ଗାଁରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଗାଁର ସ୍ୱର୍ଗତ ପ୍ରଦୀପ ଦାସଙ୍କ ପତ୍ନୀ ମଞ୍ଜୁ ଦାସଙ୍କର ଦେହାନ୍ତ ହୋଇଥିଲା। ଲୋକ ଛିଡ଼ା ହୋଇଥିବା ବେଳେ ହଠାତ୍ ଘର ଭିତରକୁ ପଶି ଯାଇଥିଲା ମାଙ୍କଡ଼ଟି। ପ୍ରଥମେ ଶବର ମୁହଁକୁ ଦେଖିବା ପରେ ଗୋଡ଼କୁ ଧରି ବସିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ପାରାଦୀପ ରିପୋର୍ଟର ଅରୁଣ ଓଝା ଯୋଡ଼ି ହୋଇଛନ୍ତି। ଅରୁଣ, ଏ ଦୃଶ୍ୟ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି, ଯେତେବେଳେ ମାଙ୍କଡ଼ଟି ଘର ଭିତରକୁ ପଶିଛି, ମୃତ ମହିଳାଙ୍କୁ ଦେଖି କାନ୍ଦିଛି। କିନ୍ତୁ ମାଙ୍କଡ଼ ସହିତ ମହିଳାଙ୍କର କୌଣସି ସମ୍ପର୍କ ନଥିଲା ବା ମାଙ୍କଡ଼ ତାଙ୍କ ଘରକୁ ଆସୁନଥିଲା, ଏ ଅପଡେଟ୍ ଖବର ଯାହା ମିଳିଛି। କିନ୍ତୁ ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ। ମାଙ୍କଡ଼ ସେଇ ଏରିଆର କି, ମହିଳା ତାକୁ ଦେଖୁଥିଲେ, ଖାଇବାକୁ ଦଉଥିଲେ ବା ସମ୍ପର୍କ ରହିଥିଲା କି, କ'ଣ ସୂଚନା ମିଳୁଛି?
ଦେଖନ୍ତୁ ଗାୟତ୍ରୀ, ଯଦି କହିବା ମହିଳାଙ୍କ ସହିତ ମାଙ୍କଡ଼ର କୌଣସି ସମ୍ପର୍କ ନଥିଲା, କାରଣ ମାଙ୍କଡ଼ ସେଟାଟି ଗତକାଲି ହିଁ ନୂଆ ଗାଁ ପଞ୍ଚାୟତରେ ପଶିଛନ୍ତି ଏବଂ ସେମାନେ ସେଇ ତାଙ୍କରି ଘର ଦେଇକି ଯାଉଥିଲେ, ଯୋଉଠି ମଞ୍ଜୁ ଦାସଙ୍କର ଗତକାଲି ସକାଳେ ତାଙ୍କର ଦେହାନ୍ତ ଘଟିଥିଲା। ଏବଂ ଦେହାନ୍ତ ସମୟରେ ସ୍ଥାନୀୟ ଯୋଉ ରହିଛନ୍ତି, ପଡୋଶୀ ରହିଛନ୍ତି, ତାଙ୍କ ଘର ଆଗରେ ଏକତ୍ରିତ ହୋଇଥିଲେ ଏବଂ ସେଇ ସମୟରେ ଗଛରେ ମାଙ୍କଡ଼ ଡେଇଁକି ଯାଉଥିବା ବେଳେ ଗୋଟିଏ ମାଙ୍କଡ଼ ହଠାତ୍ ଆସି ମଞ୍ଜୁଙ୍କ ଘର ଭିତରକୁ ପଶି ଯାଇଥିଲା ଏବଂ ତାଙ୍କର ଯୋଉ ଶବ ଯୋଉ ଘର ଭିତରେ ରହିଥିଲା, ସାମାନ୍ୟ ଅନ୍ଧାରୁଆ ଥିଲା ସେଠି। ସେ ହଠାତ୍ ପଶିଯିବା ପରେ ମଞ୍ଜୁଙ୍କ ମୁହଁରୁ ଚାଦରଟିକୁ କାଢି ଦେଇଥିଲା ଏବଂ ଏହା ପରେ ଯାଇକିରି ଗୋଡ ପାଖରେ ବସିଥିଲା ଏବଂ ସେ ଯୋଉ କାନ୍ଦୁଥିବାର ଦୃଶ୍ୟ, ସେ ଗୋଡ ଧରିକିରି ନେହୁରା ହେଉଥିବାର, ଯୋଉ ମୁଣ୍ଡ ଗୁଞ୍ଜିକିରି କାନ୍ଦୁଥିବାର ଦୃଶ୍ୟ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟ କନ୍ଦେଇ ଦେଇଥିଲା। କାରଣ ଦୀର୍ଘ ୩ ଘଣ୍ଟା ପର୍ଯ୍ୟନ୍ତ ସେ ଶବକୁ ନେବାକୁ ଉଠେଇବାକୁ ଦେଇନଥିଲା ଏବଂ ସେଇଠାରେ ହିଁ ବସିଥିଲା। ତାଙ୍କ ମୁଣ୍ଡ ପାଖରେ, ମଞ୍ଜୁଙ୍କ ମୁଣ୍ଡ ପାଖରେ ବସୁଥାଏ, ଗୋଡ ପାଖକୁ ଯାଉଥାଏ, ଗୋଡକୁ ଆଉଁସି ଦେଉଥାଏ, ମୁଣ୍ଡକୁ ଆଉଁସି ଦେଉଥାଏ। ଏଇ ଯୋଉ ଦୃଶ୍ୟ
ଅରୁଣ, ଏ ଅଜଣା ମାଙ୍କଡ଼ ଥିଲା କି? ଏ ମାଙ୍କଡ଼ଟି ଅଜଣା ଥିଲା କି ବା ସେ ଲୋକାଲି ତାକୁ ଲୋକମାନେ ଦେଖିଛନ୍ତି? ଲୋକମାନଙ୍କ ରିଆକ୍ସନ ମିଳିଛି କି ଆକୁ ନେଇ କିଛି?
ଦେଖନ୍ତୁ, ଯୋଉ କଥା ହଉଥିଲେ, ଯୋଉ ତାଙ୍କ ସ୍ଥାନୀୟ ଲୋକଙ୍କ ସହିତ କଥା ହଉଥିଲେ, ଯାହା ସେମାନେ ସୂଚନା ଦଉଥିଲେ, ମାଙ୍କଡ଼ ସେ ଗ୍ରାମରେ କେବେ ଦେଖାଯାଆନ୍ତି ନାହିଁ ଏବଂ କ୍ୱଚିତ କେବେ ୬ ମାସ ବର୍ଷକରେ ଆସନ୍ତି ଏବଂ ମହିଳାଙ୍କ ସହିତ ବା ଯୋଉ ମଞ୍ଜୁ ଦାସଙ୍କର ମାଙ୍କଡ଼ ସହିତ କୌଣସି ସମ୍ପର୍କ ନଥିଲା, ନା ସେ କେବେ ତାଙ୍କୁ ଖାଇବାକୁ ଦିଅନ୍ତିନି। କିନ୍ତୁ ଗତକାଲି ଯୋଉ ଘଟଣା ଘଟିଲା, ସେ ହଠାତ୍ ଆସିଥିଲା ମାଙ୍କଡ଼ଟି ଏବଂ ଘର ଭିତରକୁ ପଶିଥିଲା। ଘର ଭିତରୁ ଲୋକ ଗଦା ହେଇଥିଲେ ମଧ୍ୟ ସେ ଲୋକଙ୍କୁ ଆଡେଇକିରି ପଶି ଯାଇଥିଲା ଏବଂ ଯୋଉ ଦୃଶ୍ୟ ଘଟିଲା ପରବର୍ତ୍ତୀ ପର୍ଯ୍ୟାୟରେ, ଯୋଉ ତାର ଯୋଉ କାନ୍ଦ ଆଉଁସିବା, ଏଇ ଯୋଉ ଦୃଶ୍ୟ, ୩ ଘଣ୍ଟା କାଳ ଶବକୁ ସେ ନବାକୁ ଦେଇନଥିଲା। ତାଙ୍କର ଯୋଉ ମଞ୍ଜୁଙ୍କର ୨ ପୁଅ ଅଛନ୍ତି, ସେ ମଧ୍ୟ ହତବାକ ହେଇ ରହିଥିଲେ ଏବଂ
ଅରୁଣ, ସେ ଦୃଶ୍ୟ ମଧ୍ୟ ଦେଖୁଛୁ କିଭଳି ଭାବେ ସ୍ତମ୍ଭୀଭୂତ ହୋଇଯାଇଛନ୍ତି ଲୋକମାନେ, ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି, କାରଣ ଏରିଆରେ କେହି ଲୋକ ଦେଖିନଥିଲେ ସେ ମାଙ୍କଡ଼ଟିକୁ ବା ପରିଚିତ ନଥିଲା ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଘର ଭିତରକୁ ପଶିବା, ମହିଳାଙ୍କୁ ଗୋଡ଼ ଛୁଇଁବା, ତାପରେ କାନ୍ଦିବା, ଏ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଥିଲା। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ସୂଚନା ପାଇଁ।